ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଜି ଏହି ଭିଡ଼ିଓରେ ବିଦାୟକାଳୀନ ସମ୍ବର୍ଦ୍ଧନା ସମାରୋହ ଉପରେ ଏକ ଭାଷଣ ଦେଖିବା। ଏବେ ଚାଲନ୍ତୁ ଆମର ଏହି ଭାଷଣଟିକୁ ଆରମ୍ଭ କରିବା। ସମ୍ମାନିତ ସଭାପତି ମହୋଦୟ, ଆଜିର ଏହି ବିଦାୟକାଳୀନ ସଭାରେ ଉପସ୍ଥିତ ମୋର ଗୁରୁଜୀ ଗୁରୁମା ଓ ସମ୍ମାନନୀୟ ଅତିଥିବୃନ୍ଦ, ପୂଜନୀୟ ଭାଇ ଭଉଣୀ ଓ ମୋର ସହପାଠୀ ଗଣ, ମୋର ମନେ ପଡ଼ିଯାଉଛି ଅତୀତର ସେହି ସ୍ମରଣୀୟ ଦିନ, ଯେଉଁଦିନ ଆମର ବଡ଼ ଭାଇ ଭଉଣୀମାନେ ଏହିଠାରେ ଆମକୁ ସ୍ୱାଗତ ଜଣାଇଥିଲେ, ବାଟ ଚାଲିବାର ଉପଯୁକ୍ତ ପଥଟିଏ ଦେଖାଇ ଦେଇଥିଲେ। ଦୁଃଖର ବିଷୟ, ଆଜି ଆମେ ପୁଣି ଏହିଠାରେ ଉପସ୍ଥିତ ହୋଇଛୁ ସେମାନଙ୍କୁ ବିଦାୟ ସମ୍ବର୍ଦ୍ଧନା ଜଣାଇବାକୁ। ଅବଶ୍ୟ କୌଣସି ଅନୁଷ୍ଠାନକୁ ଆସିବା ଏବଂ ଯିବା ଏକ ସ୍ୱାଭାବିକ ପ୍ରକ୍ରିୟା। ମାତ୍ର ବଡ଼ ଭାଇ ଓ ଭଉଣୀମାନେ ଆମକୁ ଯେଉଁ ସ୍ନେହର ରଜ୍ଜୁରେ ବାନ୍ଧି ଦେଇଥିଲେ, ଆଜି ତାହା ଛିଡ଼ାଇ ଚାଲିଯିବାରୁ ହୃଦୟରେ ଗଭୀର ବ୍ୟଥା ସୃଷ୍ଟି ହେଉଛି। ଏହି ଅନୁଷ୍ଠାନକୁ ସେମାନେ ଯେଉଁ ସ୍ୱପ୍ନ ଧରି ଆସିଥିଲେ, ତାହା ସାକାର ହୋଇଛି। ଏବେ ସେମାନେ ଏକ ବୃହତ୍ତର ପରିଧି ମଧ୍ୟରେ ପ୍ରବେଶ କରିବେ। ବାସ୍ତବ ଜୀବନ ଯୁଦ୍ଧରେ ସାମିଲ ହେବେ। ଛାତ୍ର ଜୀବନ ପରିସମାପ୍ତି ପରେ ସେମାନେ ବର୍ତ୍ତମାନ ସଚେତନ ନାଗରିକର ଦାୟିତ୍ୱ ନିର୍ବାହ କରିବେ। ତାଙ୍କ ବାପା ମାଆଙ୍କର ସ୍ୱପ୍ନକୁ ସାକାର କରିବେ। ଯିବା ତ ନିଶ୍ଚିତ, ଏହା ଅବଧାରିତ। ମାତ୍ର ଦୁଃଖ ଲାଗୁଛି, ସେମାନଙ୍କଠାରୁ ଯେଉଁ ସ୍ନେହ ସଦିଚ୍ଛା ପାଇ ଆମେ କୃତଜ୍ଞତା ହେଉଥିଲୁ, ତାହା ଆଉ ପାଇବୁ ନାହିଁ। କୌଣସି ଅସୁବିଧା ବା ସଙ୍କଟ ବେଳେ ଆମ ମନରେ ତିଳାର୍ଦ୍ଧେ ଭୟ ନଥିଲା। ତା'ର କାରଣ ହେଉଛି ଆମର ଗୋଟିଏ ସାହସ ଥିଲା, ବଡ଼ ଭାଇମାନେ ଅଛନ୍ତି, ସେମାନେ ସମସ୍ତ ପ୍ରକାର ଅସୁବିଧାକୁ ଦୂରେଇ ଦେଇ ଆମକୁ ନିରାପଦରେ ରଖିପାରିବେ। ଆଜି ସେହି ସାହାରାର ଡୋରଟି ଛିଡ଼ି ଯାଉଛି। ଶିକ୍ଷା, ଖେଳକୁଦ, ନାଚଗୀତ ସବୁରେ କ୍ଷେତ୍ରରେ ସେମାନେ ଥିଲେ ଆମର ମାର୍ଗ ନିର୍ଦ୍ଦେଶକ। ତାଙ୍କୁ ଆଗରେ ରଖି ଆମେ ଅମଡ଼ା ମାଡ଼ି ଚାଲିଯାଉଥିଲୁ। କୌଣସି ଭୟର ସମ୍ଭାବନା ନଥିଲା। ତାଙ୍କ ସହିତ କଟିଥିବା ସେହି ମଧୁର ଅନୁଭୂତିକୁ ଜୀବନରେ କେବେ ଭୁଲିହେବ ନାହିଁ। ଆମେ ଜାଣୁ ଆଜି ଆମେ ସାହାରାହୀନ ହୋଇଯାଇଛୁ, ତଥାପି ଦୁଃଖ ହେଲେ ହେଁ ବିଦାୟ ଦେଉଛୁ। ବିଶ୍ୱର ବିରାଟ ପରିଧି ମଧ୍ୟରେ ସେମାନେ ଯେତେବେଳେ ଜୀବନ ଖୋଜିବାକୁ ଯାଉଛନ୍ତି, କିପରି ବା ସୀମିତ ପରିବେଶ ମଧ୍ୟରେ ତାଙ୍କୁ ବାନ୍ଧି ରଖିବୁ? ଏପରି ସ୍ୱାର୍ଥପର ଆମେ କିପରି ବା ହୋଇପାରିବୁ? ହେ ଅଗ୍ରଜଗଣ, ଆଜି ଆପଣ ଯେଉଁ ଉଦ୍ଦେଶ୍ୟ ପାଇଁ ଏଠାରୁ ବିଦାୟ ନେଉଛନ୍ତି, ତାହା ସଫଳ ହେଉ। ଆପଣଙ୍କ ଚଲାପଥ କୁସୁମିତ ହେଉ। ଜୀବନରେ ଆପଣମାନେ ସୁପ୍ରତିଷ୍ଠିତ ହୁଅନ୍ତୁ, ଏତିକି ମାତ୍ର ଭଗବାନଙ୍କ ନିକଟରେ ପ୍ରାର୍ଥନା। ଜୀବନର ଯେଉଁ ମୋଡ଼ରେ ଦେଖାଦେଲେ ବି ଆପଣ ଆମକୁ ଯେପରି ଅଚିହ୍ନା ନ ଭାବନ୍ତି, ଏତିକି ମାତ୍ର ଅନୁରୋଧ। ଜାଣତରେ ହେଉ ବା ଅଜାଣତରେ ହେଉ, ଯଦି ଆମେ ଆପଣଙ୍କ ନିକଟରେ କୌଣସି ତ୍ରୁଟି କରିଥାଉ, ଉଦାର ଗୁଣରେ କ୍ଷମା ଦେବେ। ଆମର ଯେପରି ଭୁଲ କରିବାର ଅଧିକାର ରହିଛି, ଆପଣମାନଙ୍କର ସେହିପରି କ୍ଷମା କରିବାର ଉଦାର ଭାବ ରହିଛି। ପୁଣି ଥରେ ଆପଣଙ୍କ ଜୀବନଯାତ୍ରାର ସଫଳତା ପାଇଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି ରହୁଛି। ଈଶ୍ୱର ଆପଣଙ୍କୁ ସହାୟ ହୁଅନ୍ତୁ।